ମାତା ଆଉ ଏ ବାବା ନନ୍ଦୀ ବାବାର ଟିକେ ସେବାଟା ଆଗେ ସକାଳୁ ହେଇଯାଏ, ତାପରେ ମୁଁ ଦିନସାରା ଯାହା ମୋର ଛୁଆମାନଙ୍କର ନିଏ ବାବା। ଆଉ ଟିକେ ଏ ଛେଳିଟା ନା ଏବେ ଛୁଆ ଦେଇଦେବ ଲାଗୁଛି। ଏଠି କାହାର ଛେଳିଟା ପଳେଇ ଆସିଛି, ଏବେ ଛୁଆ ଦେଇଦେବ ଲାଗୁଛି। କରାଯାଇପାରିବ ତାକୁ?
ଟିକେ ପତା ଲଗେଇଲେ ହେବ।
କାହାର? ହଁ, ସେ ଆସିକି ନେଇଯାନ୍ତା। ଏଇଟା ପୁରା ଛୁଆ ଦେବାର। ତାକୁ ମୁଁ ପାଖକୁ ଆସିଲି ନା, ସେ ପଳେଇଲା। ସେମାନେ ବହୁତ ତାକୁ ପେନ୍ ହେଉଛି ଜଣାପଡ଼ୁଛି। ମୋ ସାଇନାଟା ଦେଖି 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 ଦେଖି। ଓଲୋ ଓଲୋ ଓଲୋ, ମୋ ସାଇନା, ଓଲୋ ମୋ ସାଇନା। କ'ଣ କହୁଛି ସାଇନା? ରହ ରହ ଟିକେ। ତୁ ବାହାରକୁ ଆସିଲେ ଏତେ ଏକ୍ସାଇଟେଡ଼ ହେଇଯାଉଛୁ କ'ଣ ପାଇଁ? ହେଁ, ଘରେ ଥିଲେ କିଛି ନାହିଁ, ପୁରା ସାଇଲେଣ୍ଟ। ଆଉ ଏଇଠି ବାହାରକୁ ଆସିଲା ମାନେ ଦେଖିନୁ ବାବା କେବେଠୁ ମୋତେ? ହଁ, କ'ଣ କହୁଛୁ? ହଁ, ଦେଖ ସେଇଠି ଛୁଆମାନେ କେମିତି ଗୁଡ଼ି ଉଡ଼ଉଛନ୍ତି, ଦେଖିଛୁ? ଦେଖ ମା, ଏତେ ଟିକି ଟିକି ଛୁଆ ଏତେ ବଡ଼ ଗୁଡ଼ି ଉଡ଼େଇ ପାରୁଛନ୍ତି। ସାଇନୁ, ହୋ ହୋ ହୋ, ହଁ ଲୋ, ହଁ ହେଲା। ମାନେ ଛୁଆ ଗୁଡ଼ା ବି ନା ଟିକେ ବାହାରକୁ ଆସିଲେ ବହୁତ ମାନେ କ'ଣ ଖୁସି ହେଇଯାଏ। ହଁ, ବହୁତ ଖୁସି ବେଟା, ବହୁତ ଖୁସି ହେଇଯାଏ। ଓହୋ ଓହୋ ଓହୋ, ତୁ କୁଆଡ଼ୁ? ଓହ I ରୁକ। ହଁ, ଟିକେ ସେ ବି ଟିକେ ଡିଆଁ କୁଦା କରିଦେଲେ ନା ବଢ଼ିଆ ଲାଗେ। ଆ ହା ହା ହା, ରୁକ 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 ରୁକ। ହଁ, ତା ଲାଞ୍ଜ କଟା ହେଇଯାଏ ଛୋଟରେ, ତାଙ୍କ ଲାଞ୍ଜ ଗୁଡ଼ା ଗୁଡ଼େଇ ହେଇଯାଏ ତ, ମାନେ ସେ ବଡ଼ ହେବେ ଯେମିତି ନା ଧୀରେ ଧୀରେ ଲାଞ୍ଜଟା ବଢ଼ିବ, ଗୁଡ଼େଇ ହେଇଯିବ ରିଙ୍ଗ ଭଳିଆ, ତ ତାକୁ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ତା ଛୁଆବେଳୁ। କ'ଣ କହୁଛୁ? କଥା କହିଦେଉଛୁ, କଥା କହିଦେଉଛୁ। ଓହୋ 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 ଓହୋ। ଆହା, ଟିକେ ସକାଳୁ ସକାଳୁ ବୁଲିଦେଲେ ମାନେ ଟିକେ ମୁଁ ଏମାନଙ୍କର ବି ଟାଇମ୍ ପାସ୍ ହେଇଯାଏ, ଆମର ବି। ଏମାନଙ୍କ ସାଙ୍ଗରେ ଆକ୍ଚୁଆଲି ଟାଇମ୍ଟା କେମିତି ପଳାଏ ଆମର, ଆମେ ଜାଣିପାରୁନି। ଏତିକି ସାରା ଅଛନ୍ତି।
କ'ଣ କରିବ, ଖାଲି ଚିନ୍ତା।
ହଁ, ପୁରା ମାନେ କନଫ୍ୟୁଜ୍ ଅଛି କ'ଣ କରିବ ମାନେ ବାହାର। ହଁ ପରା। ଏଇ ସିଆଡ଼େ ଗୋବର ଗୁଡ଼ା ଅଛି, ପଳେଇଆ। ହୋ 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 ହୋ, ଆ ଆ, ପଳେଇଆ ପଳେଇଆ ପଳେଇଆ। Crystal, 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 ready? Crystal, sit properly. No, Crystal, sit. No, ସେମିତି ନାହିଁ, ତୁ ସିଟ୍ କଲେ ଯାଇକି ଦେବି। Sit. Good girl Crystal. ଓହୋ, ଆ ଆ ଆ ଆ, come come Crystal, come come Crystal. ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ମୁଁ ଗୋମାତାଙ୍କର ଆଉ ନନ୍ଦୀ ବାବାଙ୍କର କାମ ସାରିଦେଇଛି ଅଲରେଡ଼ି, କିନ୍ତୁ ବହୁତ ଦୁଃଖ ଲାଗିଲା। ପାଖାପାଖି ଦେଢ଼ ମାସରୁ 2 ମାସ ସେ ଗୋଡ଼ଟା ତାର ଗୋମାତାର ବ୍ୟାଣ୍ଡେଜ୍ ହେଇକି ରହିଗଲା। ତେଣୁକି ତାକୁ ମାନେ ସେପ୍ଟିକ୍ ଆଡ଼କୁ ସେଇଟା ଯାଇଛି ଆଉ ପୁରା ସିଭିଅର୍ ପୋଜିସନ୍ ଅଛି। ତାକୁ ଡକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଯାହା ହେବ ସେଇ ଅନୁସାରେ ତ ଆମେ ନିହାତି କରିବା। ଆମ ହାତରେ କିଛି ନାହିଁ, ଆମେ ଖାଲି କେୟାର ଟେକିଂ ତ କରୁଛୁ ଯେମିତି ଯେତିକି ହେଇପାରିବ। ଆଉ ସାର୍ଙ୍କ ଆଜି ଆସିବେ ସାର୍, ଦେଖିଲା ପରେ ଯାହା କରିବେ। କିନ୍ତୁ ମୋତେ ଲାଗୁଛି, ମୁଁ ପର୍ସନାଲ୍ ମୋର ଇଏରୁ ଫିଲିଙ୍ଗସରୁ କହୁଛି ଯେ ଗୋଟା ଯେଉଁ ପୋଜିସନ୍ ଅଛି ତାକୁ ଅପରେସନ୍ ନିହାତି ଜରୁରୀ। ଦେଖାଯାଉ, ଉପରବାଲାର ମର୍ଜି ଆଉ ଡକ୍ଟରଙ୍କ ହାତରେ କଥା, ତେଣୁ ଯାହା ଉପରବାଲା ଲେଖିଛି। ଏଇଟା ମୋର ଲୁସୁ, ଏ ଲୁସୁ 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 ଲୁସି ଲୁସି ଲୁସି, କ'ଣ କି ବାବା? ଚାଲ ଟିକେ ବୁଲି ଆସିବା, ଚାଲ ଆସ ଆସ ଆସ, ଟିକେ ବୁଲି ଆସିବା ଦେଖି। ସେମିତି ନାହିଁ, ସେ ଛୁଆମାନଙ୍କର ସେପଟେ ଦେଖିଦେଲୁ ନା ଟାଣି ହେଲା। ର ର ର, ଆମେ ଯିବା ନା ଏଇଠି ବୁଲିବା। ହଁ ଲୁସି, ଆ ଲୁସି, ରୋକ ନା ଲୁସି। ମାନେ ବାହାରକୁ ଆସିଛି ନା, ସିଏ ଟିକେ ବେଶୀ ଏକ୍ସାଇଟେଡ଼ ଅଛି। ରଟୱିଲର ବହୁତ ଆଗ୍ରେସିଭ୍ ଥାଏ, ବହୁତ ମାନେ କାମୁଡ଼ା କାମୁଡ଼ି କରେ। କିନ୍ତୁ ଆମ ଲୁସିକି ଦେଖିକି ଆପଣ ଜମା ବି ଜାଣିପାରୁନଥିବେ ଯେ ଇଏ ଆଗ୍ରେସିଭ୍ ବୋଲିକିନା। କିନ୍ତୁ ସେ ଆଗ୍ରେସିଭ୍ ଆଗରୁ ଥିଲା କି ନାହିଁ ମୁଁ ଜାଣିନି। କାମୁଡ଼ା ବୋଲିକିନା ତ ଭାବିକି ତା ମାଲିକ, ତା ଓନର୍ ଯିଏ, ତାକୁ ଛାଡ଼ି ଦେଇଥିଲେ। କିନ୍ତୁ ଆମ ପାଖରେ ସେ ବହୁତ ଫ୍ରେଣ୍ଡଲି ଅଛି। ଆଉ ମୁଁ ତାକୁ ଯେହେତୁ ହ୍ୟାଣ୍ଡେଲ୍ କରିପାରୁଛି ଆଉ ମୁଁ ତା ସାଙ୍ଗରେ ପୁରା ଫ୍ରେଣ୍ଡଲି ଅଛି, ମାନେ ଆପଣମାନେ ବି ଭାବିପାରୁଥିବେ ଯେ ସେ ମାନେ। କିନ୍ତୁ ଏମିତି ନାହିଁ ଯେ ଯିଏ ଆସିକି ବି ତାକୁ ସାଙ୍ଗେ ସାଙ୍ଗେ ତା ସହିତ ମିଶିଲେ ତାପରେ ସେ ଫ୍ରେଣ୍ଡଲି ହେଇଯିବ।
କିନ୍ତୁ ହଠାତ୍ ତାକୁ ଧରିପାରିବେନି। କିନ୍ତୁ ମୋ ସାଙ୍ଗରେ ସେ ସବୁବେଳେ ବହୁତ, ମୋତେ ତ ବହୁତ ପସନ୍ଦ। କାହାକୁ କ'ଣ ଷ୍ଟେ ଅଛି, ମାନେ ପସନ୍ଦ ରଟୱିଲର ବ୍ରିଡ଼ଟା, କାରଣ ସେ ଟିକେ ବଦମାସଟା ବି ଆଉ ଓବିଡ଼ିଏଣ୍ଟ ବି, କଥା ବି ମାନେ ସବୁ ଦୃଷ୍ଟିରୁ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ଡଗ୍ ରଖିଛି 17-18 ବର୍ଷ ଭିତରେ, ମୋତେ ସବୁଠୁ ମାନେ ଜର୍ମାନ ସେଫାର୍ଡ଼ ଭଲ ଲାଗନ୍ତି ଆଉ ଏଇ ବ୍ରିଡ଼୍ ବି ବହୁତ ପସନ୍ଦ ମୋତେ। ରଟୱିଲର ମେନଲି ଏଇଟା ବହୁତ ଡେଞ୍ଜର, ସମସ୍ତେ ଡେଞ୍ଜର ଭାବନ୍ତି ଆଉ ଆମ ସାଙ୍ଗରେ ବହୁତ ଫ୍ରେଣ୍ଡଲି ଥାଏ। ଆକ୍ଚୁଆଲି ସେଇଟା ହେଉଛି ରିଜନ୍ ଯେ ଏତେ ଡେଞ୍ଜର ଦେଖାଯାଉଥିବା, ଏତେ ଭୟଙ୍କରିଆଟା, କିନ୍ତୁ ଆପଣଙ୍କ କଥାରେ କଥାରେ ସେ ଥିବ, ବହୁତ ମାନେ ଓବିଡ଼ିଏଣ୍ଟ ହେଇଥିବ। ସେଇଟା ତ ତାର କମାଲ ନା। ସେଇଥିପାଇଁ ଆକ୍ଚୁଆଲି ଯିଏ ରଟୱିଲର ଓନର୍, ଯିଏ ପ୍ରକୃତରେ ରଟୱିଲରକୁ ଭଲ ପାଏ, ସେ ଜାଣିଛି ତାର କମାଲଟା। ବହୁତ ହିଁ ଭଲ ଲାଗେ। ଓଇ ଓଇ ଓଇ, ଆଉ ଲୁସିଟା ବି ଟୋଟାଲି ଆସିଗଲା। ଆମର ବ୍ରୁନୋ ଆଉ ନୁରି ଦୁଇଟା ହିରୋ ହିରୋଇନ୍ ନା ଆମ କେନାଲର। ବହୁତ କ୍ୟୁଟ୍ ଡଗ୍ ଗୁଡ଼ା। ଏଇ ବ୍ରୁନୋ, ନେ ବଲ୍ ନେବୁନି? ଓହୋ ହୋ ହୋ ହୋ, ମାନେ ଏତିକି ଛୋଟିଆଟେ କିନ୍ତୁ ତାର ଏନର୍ଜି ଲେବୁଲ୍ ମାନେ ପୁରା ହାଇ। ଓହୋ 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 ଓହୋ, ଆଜା ବେଟୁ ବ୍ରୁନୋ, କମ୍ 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 କମ୍। ଓଲୋ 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 ଓଲୋ, ବଲ୍ଟା ମାନଙ୍କର ବହୁତ। କୁଆଡ଼େ ପକେଇଦେଲୁ? ଆଜା ବ୍ରୁନୋ, ସିଆଡ଼େ କୁଆଡ଼େ ଯାଉଛୁ ଘରକୁ? ବ୍ରୁନୋ କମ୍ କ୍ୟା। ଏଇଟା ମୋ ବ୍ରୁନୋ। କୁଆଡ଼େ ପକେଇଦେଲୁ ବଲ୍ଟା ସାଙ୍ଗେ ସାଙ୍ଗେ? ରହ ରହ ଟିକେ, ତ ମାନେ ଦେଖେଇବ କି? ରହ ବେଟା, ରୁକ ନା ଟିକେ, ମୋତେ ଦେଖା ତୋ ମୁହଁଟା। ନାଇଁ, ବଲ୍ ଖେଳିବ ତୋର। ଥକିନୁ ଜମା, ଥକିନି ଜମା, ଥକିନି ବ୍ରୁନୋ। ତୋତେ ଟେକିକିନା ଟେକିକିନା ଏଇଠୁ ଫୋପାଡ଼ି ଦେବି, ଜାଣିଛୁ ନା? ହଁ, ଏମିତିଆ କ'ଣ ହେଉଛି? ରହ, ଏ ଆଖିରେ ପରା କ'ଣ ଲାଗିଛି, ଟିକେ ଦେଖା ମୋତେ କହୁଛି। ହଁ, କିଛି ନାହିଁ, ପୁରା ଠିକ୍ ଅଛି, ପୁରା ଓକେ ଅଛି ବ୍ରୁନୋ, ପୁରା ଓକେ। ଗୁଡ୍ ବୟ ବ୍ରୁନୋ। ହଁ, ଓହୋ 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 ଓହୋ। ଆକ୍ଚୁଆଲି ଏମାନଙ୍କୁ ଏତିକି କଣ୍ଡିସନରେ ରଖିବା, ସେତିକି ଦିନ ରାତି ଏକ ହେଇକି ମେହନତ ହେଉଛି ବୋଲି ଏମାନେ ଆକ୍ଚୁଆଲି ଏତିକି କଣ୍ଡିସନରେ ବହୁତ, ମାନେ କହିବା କଥା ନୁହେଁ, ନଜର ଲାଗିଯିବ, ଭଲ କହିଦେଲେ ନଜର ହେଇଯାଏ। ଆ ବ୍ରୁନୋ, ଆ ବ୍ରୁନୋ, ହୋ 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 ହୋ। ବେଟୁ, କ'ଣ କହିବା, କ'ଣ କରିବା? ତୋତେ ଟେକି ପାରିବି? କରିବି। ଓ ଲୋ ଓ ଲୋ, ମୋ ବ୍ରୁନୋ। ଓହୋ ଓହୋ, ଆହା, ନା, ସେ ଗଦିକୁ ଆସିବନି। ବାସ୍, ମାନେ ଏତେ ଛଟପଟି। କ'ଣ କହୁଛୁ ତୁ? ତୁ ଗଦି ହବୁନି? ହଁ, ଗଦିକୁ ଆସିବୁନି, ଗଦିକୁ ଆସିବନି ବ୍ରୁନୋ। ବ୍ରୁନୋ, ଓଲୋ ଓଲୋ, ମୋ ବ୍ରୁନୋ, ଏମିତି ଟିକେ ଗେଲ ହେ, ଚୁପଚାପ ଟିକେ ଶାନ୍ତ ହେଇଯା। ବହୁତ ଦୁଷ୍ଟ ହେଲୁ, ବହୁତ ବଦମାସି ହେଲୁ, ଜାଣିଲୁ? ଦୌଡ଼ିଦେଲୁ, ଏତେ ଦୌଡ଼ନ୍ତି କିଏ? ହେଁ, ଛୋଟ ପିଲାଟା ତୁ, କୁନି ପିଲାଟା। ହୁଁ, ତୁ କୁନି ପିଲାଟା, ଏତେ କ'ଣ ଦୌଡ଼ୁଛୁ? ହୁଁ, ଟିକେ ଚୁପଚାପ ହେଇଯା। ହୁଁ, ଟିକେ ଚୁପଚାପ ଚୁପଚାପ ଚୁପଚାପ। ହୁଁ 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 ବ୍ରୁନୋ, କ'ଣ କହୁଛି, କ'ଣ କହୁଛି ମୋ ବ୍ରୁନୋ? ଓହୋ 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 ଓହୋ, ହଁ, ହେଲା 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 ମୋ ବ୍ରୁନୋ। ହଁ ହଁ, ଥକିଗଲା। ଆଉ ବଲ୍ ଖେଳିବ ନା? ତୁ ଥକିନି, ତାମାନେ ଥକିନି, ମୋତେ ଆଉ ବଲ୍ ଖେଳା। ହେଁ, ଗୋଟେ ଠିଆ ହବ ନା? ହଁ।
ଲାଞ୍ଜଟା ବିଛାଡୁଛି ନା?
ହଁ।
ଲାଞ୍ଜ ପିଛାଡୁଛି, ଠିଆ।
ଠିଆ ହେବା ପାଇଁ କୋସିସ ବି କରୁଛି।
ତାକୁ ଇଏ ଗୋଟେ କାମ କର।
ଆଜ୍ଞା।
6 ଇଞ୍ଚିଆ ବ୍ୟାଣ୍ଡେଜ।
ଆଜ୍ଞା।
6 ଇଞ୍ଚିଆ ବ୍ୟାଣ୍ଡେଜ ଚାରିଟା ଖଣ୍ଡେ।
ଆଜ୍ଞା।
ଆଣିବା।
ଆଜ୍ଞା।
ଆଉ
ବଡ଼ ବ୍ୟାଣ୍ଡେଜ ସାର୍।
6 ଇଞ୍ଚିଆ ବ୍ୟାଣ୍ଡେଜ ତିନିଟା।
ବ୍ୟାଣ୍ଡେଜ ତ ଥିଲା ବି ଘରେ।
ସେଠୁ
ଆଉ ସୂତା ଦରକାର।
ହୁଁ, ସେଇଠୁ କାଟିଦେଲେ ସାର୍ ଭାବୁଛି ଶୀଘ୍ର ରିକଭରି ହେଇଯିବ।
ସେ ଆଉ ହବନି ଯୋଡ଼ି।
ଆଉ ନା, ଗୋଟେ ଯୋଡ଼ି ହବନି। ସେ ବାଇଣ୍ଡ ହେଇକି ରହିଗଲା ସେମିତିଆ ବହୁତ ଦିନ।
ସାର୍, ଇଏ କେତେ ଦିନ?
ଖାଉଛି। ବଢ଼ିଆ ସେ ଖାଉଛି, ସେଇଟା ବି ତ ଖାଉଛି, କିନ୍ତୁ ପଡ଼ିଛି ସେ।
ଖାଉଛି ଲେକିନ।
ସିଏ ତାର ତିନିଟା ଗୋଡ଼ ନାହିଁ, କ'ଣ କରାଯିବ?
ତା କଥା ବହୁତ ଡେଞ୍ଜର ଅଛି।
ତାପରେ ତା ପଛ ବି ମାନେ ଏପଟା ବି କାମ କରୁନି ଅଣ୍ଟାଟା।
ସାର୍, ଆର ଗୋଡ଼ଟା ଗୋଡ଼ ଲଗେଇ ହେବ? ଏହାର ଗୋଡ଼ ଲଗେଇ ହେବ?
ନାଇଁ, ସେ ଆଗ ତିନିଟା ଗୋଡ଼ ସେ ଠିଆ
ଠିଆ ହେଇପାରିବ। ହଁ, ଆଉ ତ ବହୁତ ବଢ଼ିଆ କଥା। ଯାହା ବି ହଉ, ଗୋଡ଼ କଟିଯାଉ ପଛେ ଠିକ୍ ହେଇଯାଉ। ବର୍ତ୍ତମାନ ସାର୍ ତାର ଅପରେସନ୍ କରୁଛନ୍ତି।
ତ ଦେଖେଇ ହେବନି ପାଖରୁ। ଯାହା ବି ହଉ, ଗୋମାତାଙ୍କର ଗୋଡ଼ଟା କାଟିଦେବାକୁ ଦରକାର ପଡ଼ିଲା। ବହୁତ କଷ୍ଟ ଲାଗୁଛି, କିନ୍ତୁ ଆଉ କିଛି ଉପାୟ ନଥିଲା। ବହୁତ ମୁସ୍କିଲ, ଗୋଟେ ଗୋଡ଼ ତାର କଟା ହେଇଯିବ। ବହୁତ ଯାହା ବି ହଉ, ସେ ଠିକ୍ ହେଇଯିବ। କିନ୍ତୁ ସାର୍ କହୁଛନ୍ତି ସେ ଚାଲିପାରିବ, ଠିକ୍ଠାକ୍ ହେଇଯିବ। ତାପରେ ଆମେ ଗୋମାତାଙ୍କର ଅପରେସନ୍ ସାରିକି ଫେରିଲୁ। ବହୁତ ଖୁସି ଲାଗିଲା। ଅପରେସନ୍ ସକ୍ସେସ୍ ହେଲା, ଗୋଡ଼ଟା କାଟି ଦିଆଗଲା ସମ୍ପୂର୍ଣ୍ଣ। ଆଉ ଏତେ ବ୍ଲଡ଼, ମାନେ ଆଉ କହିହେବନି, ମୁଁ ତ ସବୁ ଦେଖେଇ ପାରିବିନି ଅପରେସନ୍ଟା। କିନ୍ତୁ ଯାହା ବି ହଉ, ବହୁତ ଖୁସି ଲାଗିଲା ଯେ ଗୋମାତା ଚାଲିପାରିବେ। ଆଉ ସାର୍ ବି କହିଲେ ଯେ ନା, ସେ ମାନେ ଠିକ୍ଠାକ୍ ହେଇଯିବ, ଗୋଡ଼ଟା କାଟିଦେଲେ ଠିକ୍ ହେଇଯିବ। ତ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ମାନେ ଏତେ ବଡ଼ ଅପରେସନ୍, ଏତେ କ୍ରିଟିକାଲ୍ ସିଚୁଏସନ୍ରେ ବି ଗୋମାତା ଠିକ୍ ହେଇଯିବେ, ସେଟା ଜାଣିକିନା ବହୁତ ଖୁସି ଲାଗିଲା। ଏବେ ଆମେ ତାଙ୍କୁ ଷ୍ଟାଣ୍ଡରେ ଦେଇକି ଠିଆ କଲେ ସେ ଏବେ ଧୀରେ ଧୀରେ ରିକଭରି ହେଇଯିବ। ତାକୁ ଇଞ୍ଜେକ୍ସନ୍, ମେଡ଼ିସିନ ଯାହା ବି ସାର୍ ଲେଖିଛନ୍ତି, ତାକୁ ନିହାତି ଆମେ କଣ୍ଟିନ୍ୟୁ କରିବୁ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ ଓୟୁଏଟିର ଆସିଷ୍ଟାଣ୍ଟ ଡାଇରେକ୍ଟର, ରିଟାୟାର୍ଡ଼ ପର୍ସନ୍। ତେଣୁକି ଏଭଳି ଜଣେ ଗୁଣୀ ଜ୍ଞାନୀ ଡକ୍ଟର ଆମ ପାଖରେ ଥିବାରୁ ଆମେ ଏତେ ବଡ଼ ବଡ଼ କେସ୍ ବି ସଲ୍ଭ କରିଦେଇପାରୁଛୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ମିଶ୍ର ସାର୍ଙ୍କୁ, ଯାହାଙ୍କ ପାଇଁ ଆଜି ଗୋମାତାଟା ଜୀବନ ପାଇଗଲା। ସାର୍, ବହୁତ ବହୁତ ଧନ୍ୟବାଦ। ତ ଏବେ ନନ୍ଦୀର ବି ଚେଷ୍ଟା କରିବା, ତା କଥା ଆଉ କ'ଣ କହିବି। ତିନିଟା ଗୋଡ଼ ତ ଯାଇଛି, ତଥାପି ବି ଆମେ ମାନେ ଆଶା ଛାଡ଼ିନୁ। ଆମେ ପାରୁ ପର୍ଯ୍ୟନ୍ତ ତାକୁ ଚେଷ୍ଟା କରିକି ଠିକ୍ କରିବା ପାଇଁ ନିହାତି ଚେଷ୍ଟା କରିବୁ। ଦେଖାଯାଉ, ସେଟା ତ ଉପରବାଲାର ମର୍ଜି। ସାର୍ ତ ଯାହା କହିଛନ୍ତି ସେଇ ଅନୁସାରେ ଆମେ କରିଚାଲିଛୁ। ତେଣୁ ଭଗବାନଙ୍କର ମର୍ଜିର ବିନା ତ କିଛି ହୁଏନି। ତେଣୁ ଆଗକୁ ବି ଯାହା ହେବ ଉପରବାଲାର ମର୍ଜି। ସେ ଯେଉଁ ଛୁଆ ଗୁଡ଼ା ଆପଣମାନେ ଦେଖିଥିଲେ, ଛୋଟ ଛୋଟ କୁନି ଛୁଆ, ତାର ମା ବହୁତ ମାନେ ବିମାର ଥିଲା, ବହୁତ ମାନେ ସେ ଖାଇବା ପିଇବା କରୁନଥିଲା। ତାଙ୍କ ପାଖକୁ ଯିବୁ ବୋଲି ବାହାରିଥିଲୁ, କିନ୍ତୁ ଏମାନେ ଏ କ୍ୟୁଟ୍ ଛୁଆଟା ନେଇକି ଆସିଥିଲେ ଭଦ୍ରା ସାହିରୁ। କ'ଣ ନା ତମର?
ଗୁଡୁ।
ଗୁଡୁ। ଓଇ ଗୁଡୁ, ଗୁଡୁ ସାହାବ, ଇଏ ଆକୁ କେଉଁଠୁ ଆଣିଛ?
କେଉଁଝର।
କେଉଁଝରରୁ ଆସିଛି। ଏ ଗୁଡୁ ମହାରାଜ ଆସିଛି କେଉଁଝରରୁ। ଆଉ ଓଇ ଓଇ ଓଇ, ହଉ, ତାର ଟିକେ କେୟାର ଟେକିଂ ହେଇଗଲା ଆଉ ତାର ମେଡ଼ିସିନ ଫେଡ଼ିସିନ ସବୁ ଲେଖିକିନା ନେଲେ ସେମାନେ। ତ ଏବେ ହଉ, ଭଲ ଲାଗିଲା। ହଁ, ବାଏ ବାଏ। ହଉ, ଯାଅ। ହଁ, ବାଏ ଗୁଡୁ। ହଁ, ଯାଅ। ତ ଏବେ ଆମେ ପୁଣି ଯେଉଁ କୁନି କୁନି ଛୁଆ ଗୁଡ଼ାକ ହେଇଥିଲେ ସବୁ ବହୁତ ସାରା, ଆଉ ତା ମା ବହୁତ ଦେହ ଖରାପ ଥିଲା, ତା ମାଆର ଟ୍ରିଟମେଣ୍ଟ କାଲି ଯାଇକି ନନା କରିକି ଆସିଥିଲେ। ଆଜି ଏବେ ଆମର ଏଇ ଯେଉଁ ଗୋମାତା ଆଉ ନନ୍ଦୀ ପାଇଁ ମେଡ଼ିସିନ ବହୁତ ଆଣିବାର ଅଛି, ତେଣୁ ଏକାଥରେ ମେଡ଼ିସିନ ଆଣିବୁ, ତ ତାକୁ ବି ଦେଖିକି ତାର କେୟାର ଟେକ୍ କରିଦେଇକି ଇଞ୍ଜେକ୍ସନ୍ ଦେଇକି ଆସିବୁ। ତେଣୁ ଚାଲନ୍ତୁ ଯିବା ମେଡ଼ିସିନ ଆଣିବା ପାଇଁ। ଆମେ ଏବେ ପହଞ୍ଚିଯିବା ସେଇ ଯେଉଁଠି କୁନି କୁନି ଛୁଆ ଗୁଡ଼ା ବହୁତ ସାରା ସେ କରିଦେଲେ ଛୁଆ ଗୁଡ଼ା ବଞ୍ଚିଯିବେ। ସେଥିପାଇଁ କାଲିଠାରୁ ନନା ଆସିକିନା ତା ଟ୍ରିଟମେଣ୍ଟ କରିଦେଉଛନ୍ତି। ତ ଏବେ ମୁଁ ବି ଆସିଛି ଆଜି, ଏକାଥରେ ମେଡ଼ିସିନ ନେଇକି ଯିବୁ ଆଉ ତାର ଟ୍ରିଟମେଣ୍ଟଟା ବି କରିଦେଇକିନା ଯିବା। ତ ତା ମାଆଟା ଏମିତିଆ ହେଇଯାଇଛି ନା, ଏ ହେ ଏତେ ମାନେ ओए ओए ओए। कमल, तुम अपना से कुछ दे दो इसको, डोनेट कर दो।
हाँ, देंगे।
हाँ?
क्या देना बोलिए ना।
क्या अपना जो वेट जो, हाँ वही बोल रहे हैं ना, उसको थोड़ा डोनेट कर दो। नहीं हैं?
ब्लीडिंग हो रहा है किससे?
ए हो, ये कहीं लग गया क्या? दे दो, ठीक है जी। हम लोग का कमल ये सब करता है ना थोड़ा बहुत। हम लोग का ये जो उस दिन देखे थे, छोटा छोटा बच्चा हुआ था।
अपना बच्चा जो उनके साथ।
हाँ, वही हम सोचे हैं दिन भर वो घूमती रहेगी इधर उधर, लेकिन बच्चा के पास जरूर आएगी।
अच्छा, उसका बच्चा सबको वहाँ ठंडा नहीं लगता है?
नहीं, वो जो हार्टिंग वाला है ना, वो
वो हार्टिंग वाला सब आग निकला।
हार्टिंग वाला बहुत केयर कर, बहुत सुंदर हुआ है बच्चा सब ना।
हाँ, बच्चा
हाँ।
नहीं, काल से बहुत काल पूरा लेजी था ना।
अच्छा, ठीक। हाँ।
लेजी था, अब पैर नहीं रखा था, अभी पैर रख रहा है।
हाँ।
पहले पैर उठा के चल रहा था।
बस खाली हेल्थ बन जाए।
हाँ।
बन जाएगा।
हेल्थ तो बहुत ही हो गया पहले।
वो एक्चुअल काल हम देखे थे, पूरा बहुत सीरियस कंडीशन में चला गया।
हेल्थ, वो बच्चा बड़ा हो जाएगा ना तो हेल्थ हो जाएगा। अच्छा, डी मैक्स स्प्रे नहीं है तेरे पास?
हैं?
वो जो कीड़ा लग जाता है।
हाँ, वो वाला स्प्रे ना रखो कहीं पर भी ये लोग का।
हम रखे रखे मार देते मार।
हाँ, तुम करता है ना, इसीलिए बोल रहे हैं।
एक बार मार देगा।
ବାବା, ତୋ ଛୁଆ ପାଖକୁ ଯା, ଯିବୁ ଯା ଏବେ ଯା।
बहुत ନା, ଏଇଠି ଶୋଇବ,
जा रहे उसको
ହଁ,
ତାକୁ ଆରାମ ଲାଗିଗଲା ସେ।
बिस्किट दे देंगे अभी।
ଯିବନି ଆଉ?
उसको बिस्किट अभी जा रहे हैं वहाँ पेडिग्री दे देंगे ना।
ନା ନା, ସେ ଯାହାହେଲେ ପଳେଇବ ତା ଛୁଆ ପାଖକୁ। हाँ हाँ, नहीं, उसको ना उसका बच्चा का पास रहने दो।
ओ कल ऐसे टांग उठा था।
हाँ,
ଓଇ ଆ।
बढ़िया।
ବଢ଼ିଆ କେୟାର କରିକି ରଖିଛି। ଓଇ।
ଯାହା ହଉ ତ କମଲ ଧ୍ୟାନ ରଖିଛି ସେଲା
ଟିକେ ଧରିଦିଅ।
इसका बाप माँ वो वाला गैरेज में रहता है जहाँ एक बार देखने नहीं गए थे।
ସେଠି।
ହଁ, ଥାଉ ଥାଉ ଥାଉ, ଶୋଇଲା। ଯା ଯା ଯା, ସେ ପଳେଇବ ଏଇନା। ଗାଡ଼ି ଦେଖି ବହୁତ ଚାଲାକ ବି ଅଛି ନା ଇଏ, ଗାଡ଼ି ଦେଖିକି ଯିବା ଆସିବା। ଏଇଟା ପୁରା ରସ୍ ଏକଦମ ରୋଡଟା ନା। ଛୁଆ ଗୁଡ଼ାକୁ କେୟାର କରିବାକୁ ପଡ଼ିବ, ନହେଲେ ରୋଡକୁ ପଳେଇ ଆସିବେ ଛୁଆ ସବୁ।
और अभी हम लोग का
ମାନେ ଏତିକି ସାରା ଭିଡ଼ ଜାମ୍ ବଡ଼ବିଲରେ ମେନ୍ ରାସ୍ତା ଉପରେ। ସନ୍ଧ୍ୟା ବର୍ତ୍ତମାନ ହେଇଛି 6:30। ବାବା, ଏଠୁ ପାର ହେବା ମାନେ ଆମକୁ ପ୍ରାୟ ଲାଗିଗଲାଣି 10 ମିନିଟ୍।
ନା, ଆଜି ନହେଲେ କାଲି ଦେଖା ହେବୁ ହେଲା।
ଛୁଆଙ୍କର ଆଜି ତାଙ୍କ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯାହା ବି ଦେବା କଥା ସବୁ, ଯାହା ସାର୍ କହିଥିଲେ ସବୁ ମେଡ଼ିସିନ, ଲିଭରଠୁ ଆରମ୍ଭ କରିକି ତାଙ୍କର କ୍ୟାଲସିୟମ୍, ସବୁ ମେଡ଼ିସିନ ନେଇ ଆସିଛୁ। ଆଉ ତାଙ୍କର ତ ଥିଲା ବି ଆଗରୁ କିଛି ଅଣା ହେଇଥିଲା, ତ ସବୁ ତାଙ୍କର ଟ୍ରିଟମେଣ୍ଟ ସରିଯାଇଛି। ଏବେ ଆମେ ଘରକୁ ଯାଉଛୁ, ଛୁଆମାନଙ୍କୁ କମ୍ବଳ ଫମ୍ବଳ ଦେଇକି ତାଙ୍କୁ ଶୁଆଇବୁ। ତ ଏବେ ଆଜି ପାଇଁ ଟାଇମ୍ ହେଇଯାଇଛି, ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। କାଲି ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଜୟ ସୀତାରାମ।